ନବୀନ ମୋହନ ଭେଟଘାଟ। ନବୀନ ନିବାସରେ ବିରୋଧି ଦଳ ନେତା ନବୀନ ପଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ହସ୍ପିଟାଲରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଜି ନବୀନ ନିବାସରେ ପହଞ୍ଚି 10 ମିନିଟ୍ରୁ ଅଧିକ ସମୟ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ତାଙ୍କ ସୁସ୍ଥତା କାମନା କରିଛନ୍ତି।
ନବୀନ ମୋହନ ଭେଟଘାଟ। ନବୀନ ନିବାସରେ ବିରୋଧି ଦଳ ନେତା ନବୀନ ପଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଦିନ ତଳେ ନବୀନ ହସ୍ପିଟାଲରୁ ଫେରିବା ପରେ ତାଙ୍କର ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଦିନ 1 ବେଳେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ 10 ମିନିଟ୍ରୁ ଅଧିକ ସମୟ ଧରି ଆଲୋଚନା କରିବା ସହ ସୁସ୍ଥତା କାମନା କରିଥିଲେ। ଏହି ସାକ୍ଷାତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୋଲି ପଚାରିଥିଲେ। ଉତ୍ତରରେ ମୁଁ ସୁସ୍ଥ ଅଛି ବୋଲି କହିଥିଲେ ନବୀନ। ଏହାସହ ଆଗାମୀ ବିଧାନସଭା ମୌସୁମୀ ଅଧିବେଶନ ସୁରୁଖୁରୁରେ ପରିଚାଳନା ପାଇଁ ବିରୋଧୀ ଦଳ ନେତା ଭାବେ ନବୀନଙ୍କ ସହଯୋଗ କାମନା କରିଥିଲେ ମୋହନ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦିଲ୍ଲୀ ଗସ୍ତ ସମୟରେ ତାଙ୍କ ସହ ସାକ୍ଷାତ କରିବାକୁ କହିଥିଲେ। ବିରୋଧୀ ଦଳ ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏଭଳି ସୌଜନ୍ୟତାକୁ ସ୍ୱାଗତ କରିଛି ବିଜେଡି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ବିଶେଷ କରି ରାଜନୈତିକ କ୍ଷେତ୍ରରେ ଇଏ ଏକ ସୁସ୍ଥ ପରମ୍ପରାର ଇଏ ନିଶ୍ଚିତ ଭାବେ ଏକ ନିଦର୍ଶନ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ଶୁଭ ମନାସୁଛନ୍ତି, ନିଶ୍ଚିତ ଭାବରେ ଦେଶର ରାଜନୈତିକ କ୍ଷେତ୍ରରେ ଥିବା ନେତୃବୃନ୍ଦ ଭିତରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି।
ନିକଟରେ ନବୀନ ଅସୁସ୍ଥତା କାରଣରୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ଗତ ବୁଧବାର ରାତିରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଏହା ପୂର୍ବରୁ ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ହୋଇଥିଲା। ଏହା ପରଠାରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। କିନ୍ତୁ ନିର୍ବାଚନ ରାଜନୀତିରେ ବିଜେଡି ବିଜେପି ତୁ ତୁ ମେ ମେ ହେଉଥିଲେ ବି ପରସ୍ପର ପ୍ରତି ଅସୂୟା ଭାବ ନ ରଖି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିଛନ୍ତି ଦୁଇ ଦଳର ନେତା, ଯାହାକି ଏକ ସୁସ୍ଥ ଗଣତନ୍ତ୍ରର ଲକ୍ଷଣ ବୋଲି କୁହାଯାଇପାରେ।
ମୋହନ ମାଝୀ ଆଜି ଯାଇକରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି। ଏଥିରେ we must not read much into this interaction ବା ଏ ସାକ୍ଷାତକାରରେ ଆମେ ସେମିତି କିଛି ତାକୁ ଅଧିକ ରାଜନୈତିକ ତା ଦେହରୁ ବାର୍ତ୍ତା କାଢ଼ିବାଟା ଠିକ୍ ହେବନି। ଏଇଟା ସମ୍ପୂର୍ଣ୍ଣ ଗୋଟେ ଆମ ଓଡ଼ିଆ ଏବଂ ଭାରତୀୟ ସାମାଜିକ ଚଳଣି ପ୍ରଥା ଅନୁସାରେ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ଆମେ କହିପାରିବା ଏଇଟା ଉଭୟ ନେତାଙ୍କର ମହନୀୟତାକୁ ପ୍ରଦର୍ଶିତ କରୁଛି।
ସରକାର ବିରୋଧୀ ଦଳ ଭିତରେ ମତଭେଦ ରହିବା ସ୍ୱାଭାବିକ, କିନ୍ତୁ ରାଜନୀତିରେ ସୌଜନ୍ୟତା ଦେଖାଇ ଉଦାହରଣ ଛାଡ଼ିଛନ୍ତି ନବୀନ ଓ ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।